ଜବରଦଖଲ ଜିଲ୍ଲା ପ୍ରଶାସନ ପାଇଁ ଏବେ ଏକ ସମସ୍ୟା ଭାବେ ଦେଖାଦେଇଛି। ବିଭିନ୍ନ ସ୍ଥାନରେ ଯେଉଁ ଉନ୍ନତିମୂଳକ କାମ ହେଉଛି, ସେ ଜାଗାରେ ଜବରଦଖଲକାରୀମାନେ ଯେହେତୁ ଜାଗାକୁ ଜବରଦଖଲ କରି ରଖୁଛନ୍ତି, ସେ ଜାଗାରେ କୌଣସି ପ୍ରକାର ଡେଭଲପମେଣ୍ଟ ୱାର୍କ ହେଇପାରୁନାହିଁ। ଏ ଯେମିତି ଖୋର୍ଦ୍ଧାର କାଇପଦର ପୀଠ, ଯେଉଁଠି ପୀରବାବାଙ୍କ ପୀଠ ଯେଉଁଟା ଦେଖୁଛନ୍ତି, ଇଏ ବହୁ ବର୍ଷ ଧରି ଏଠି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଇଏ ଗୋଟିଏ ପୀଠ ରହିଛି, ଯେଉଁଠିକି ରାଜ୍ୟ ସରକାର ଏହାର ଡେଭଲପମେଣ୍ଟ ପାଇଁ 1 କୋଟି ଟଙ୍କା ନିକଟରେ ମଞ୍ଜୁର କରିଥିଲେ। R&B department ଏଠି କାମ କରିବାର କଥା ଥିଲା, କିନ୍ତୁ ଏଠି ଜବରଦଖଲ ରହିଥିବା ହେତୁ ଏ କାମ ଦୀର୍ଘ ବର୍ଷ ଧରିକିରି ଟଙ୍କା ପଡ଼ି ରହିଛି, କାମ ମଧ୍ୟ ହୋଇପାରୁନଥିବାର ଅଭିଯୋଗ ହୋଇଥିଲା। ତେବେ ଆଜି ଜିଲ୍ଲା ପ୍ରଶାସନ ସ୍ଥାନୀୟ ତହସିଲଦାର ଏବଂ SDPO ଏବଂ ଏକ ପ୍ଲାଟୁନ ଫୋର୍ସ ସହିତ ଏଠି ଜବରଦଖଲକୁ ଉଚ୍ଛେଦ କାମ ଆରମ୍ଭ କରାଯାଇଛି। ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି ଗୋଟେ ପ୍ଲାଟୁନ ଫୋର୍ସ ସହିତ। ତ ତହସିଲଦାର ଯିଏ ଆମର ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବା ଯେ କ'ଣ କହିବେ ସାର୍, ଏଠି କେତେ ଜବରଦଖଲ ହେଇଥିଲା ଆଉ କ'ଣ ଏକୁ ଉଚ୍ଛେଦ କରାଯାଉଛି?
ପୀରବାବାଙ୍କ ମନ୍ଦିର ସାମ୍ନାରେ ଯେଉଁ ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ହେଇଥିଲା ଏବଂ ଦୀର୍ଘ ଦିନ ଧରି ଯେଉଁ ଡେଭଲପମେଣ୍ଟ କାମ ହେଇପାରୁନଥିଲା, ତା ଉପରେ ଆମେ ଏନକ୍ୱାରି କରିଥିଲୁ। ଆମର ଯେଉଁ ଦୁଇ ଜଣ ଗୋଟେ ଦୁଇଟା ବିଲ୍ଡିଂ କରିଥିଲେ ଏବଂ କେତେ ଗୁଡ଼ାଏ କେବିନ୍ ଅନଅଥରାଇଜ୍ ପକାଇଥିଲେ, ସେମାନଙ୍କୁ ଆମେ ଷ୍ଟାଚ୍ୟୁଟୋରୀ ନୋଟିସ୍ ମଧ୍ୟ ଦେଇଥିଲୁ, ଅପରଚ୍ୟୁନିଟି ଦେଇଥିଲୁ ଯେ ଗଭର୍ଣ୍ଣମେଣ୍ଟ ଜାଗାରେ ଆପଣମାନେ ଅବରୋଧ କରିଛନ୍ତି। ତାଙ୍କର ହିୟରିଂ ମଧ୍ୟ କରାଯାଇଥିଲା ଏବଂ ଆଇନ ଅନୁଯାୟୀ ସେମାନଙ୍କୁ ଅପରଚ୍ୟୁନିଟି ଦେଲା ପରେ ଆଜି ଆଇନ ଅନୁଯାୟୀ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ଆଜି ଇଭିକ୍ସନ କାର୍ଯ୍ୟକ୍ରମ ଜାରି ରହିଛି।
ଏଠି କ'ଣ ପ୍ରକୃତରେ କରାଯିବାର କାର୍ଯ୍ୟକ୍ରମ ରହିଛି ଆଉ ଆପଣ ଏକୁ ଏଭିକ୍ସନ କଲା ପରେ ଏଠି କେବେ କ'ଣ କାମ ଆରମ୍ଭ ହେବାର ଆପଣ କହୁଛନ୍ତି?
R&B ଦ୍ୱାରା କାମ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ସେମାନେ ପ୍ଲାନ୍ ଯାହା କରିଛନ୍ତି ସେଇ ଅନୁସାରେ ସେମାନେ ଏଠି ବାବାଙ୍କର ଯାହା ଡେଭଲପମେଣ୍ଟ କାମ ତଥା କେତେ ଗୁଡ଼ିଏ ହଲ୍ ମଧ୍ୟ କରାଯିବ, ଯାତ୍ରୀଙ୍କର ରହିବା ସୁବିଧା କରାଯିବ, ଧର୍ମଶାଳା ଟାଇପ୍ର କରାଯିବ ଏବଂ ଏଇ ଇଭିକ୍ସନ କାର୍ଯ୍ୟ ଶେଷ ହେଲା ପରେ ସେ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଏବେ ଖାଲି ଖୋର୍ଦ୍ଧା ସହର ଏଠି ଏଇ ଜାଗା ନୁହେଁ, ଆଉ ଖୋର୍ଦ୍ଧା ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଜବରଦଖଲ ରହିଛି। ୟାକୁ ପର୍ଯ୍ୟାୟକ୍ରମେ ଜବରଦଖଲ ମୁକ୍ତ କରାଯିବ କି?
ନିଶ୍ଚିତ ଭାବରେ ଯେଉଁ ଯେଉଁ ଜାଗାରେ ପ୍ରାଇମ୍ ଲୋକେସନ୍ ଗୁଡ଼ାକରେ ରହିଛି, ଏନକ୍ରୋଚମେଣ୍ଟ ରହିଛି, ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ରହିଛି, ତାକୁ ଆମେ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଆଗାମୀ ଦିନରେ ଉଚ୍ଛେଦ କରିବୁ।
ଏଠି ପୋଲିସ ଅଫିସର ମଧ୍ୟ ଅଛନ୍ତି, ଯାହାଙ୍କର ନେତୃତ୍ୱରେ ମଧ୍ୟ ଏଠି କାମ କରାଯାଉଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କାରଣ ଏହା ପୂର୍ବରୁ ଯେତେବେଳେ ଘର ଭଙ୍ଗା ଯାଉଥିଲା, ସେତେବେଳେ ତା ଭିତରେ ଯିଏ ଘରର ଯିଏ ଦାୟିତ୍ୱ ଯିଏ ଥିଲେ, ଯିଏ ଅନଅଥରାଇଜ ଭାବେ ଏହାକୁ ନିର୍ମାଣ କରିଥିବା କଥା ଅଭିଯୋଗ ହୋଇଥିଲା, ସେ ୟା ଭିତରେ ଆତ୍ମହତ୍ୟା କରିବାକୁ ଉଦ୍ୟମ ମଧ୍ୟ କରିଥିଲେ, କିରୋସିନ ଢାଳି ହେଇଥିଲେ ଏବଂ ବେକରେ ଗାମୁଛା ଉଡ଼େଇକି ମଧ୍ୟ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତାକୁ ପୋଲିସ ତାଙ୍କୁ ରୋକିଥିଲା। ତେବେ କେତେ ପ୍ଲାଟୁନ ସାର୍ କ'ଣ କହିବେ? SDPO ମୋ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। କ'ଣ କହିବେ ସାର୍, ଏଠି ବର୍ତ୍ତମାନ କେତେ ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି ଆଉ କେମିତି ୟାକୁ ଉଚ୍ଛେଦ କଥା କରାଯାଉଛି?
ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ ଆମକୁ ଡିପ୍ଲୟ କରାହେଇଛି। ଏଠି ମାଜିଷ୍ଟ୍ରେଟ୍ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି। ଆଉ ଯେଉଁ ଯିଏ ବି ଦୋକାନ ଘର କରିଥିଲେ, ଆମେ ତାଙ୍କୁ ବୁଝାସୁଝା କରିକିରି ସେମାନେ ବ୍ୟସ୍ତ ହେଉଥିଲେ, କିନ୍ତୁ ତାଙ୍କର ଯେମିତି ରୋଜଗାର ପତ୍ର ଯାହା ହେବ, ଆମେ ସେଟା ସେ ବାବଦରେ ପ୍ରଶାସନ ତରଫରୁ ଆମେ ଆଲୋଚନା କରିବୁ। ଆଲୋଚନା କରିକି ଯେମିତି ତାଙ୍କୁ ରୋଜଗାର ଦିଆଯିବ, ତାଙ୍କର ଆଉ କେଉଁଠି ଦୋକାନ ଘର ଯେଉଁ ତିଆରି ହେଉଛି ସେ କେମିତି ପାଇବେ, ସେ କଥା ବୁଝାଇଲା ପରେ ସେମାନେ ଶାନ୍ତ ହେଇକି ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆଗଲା। ତାଙ୍କ ଜିନିଷପତ୍ର ସବୁ ସେ ସିଫ୍ଟ କରିକି ନେଇଗଲେ, ଯାହା ବି ଘରେ ଲଗେଇଥିଲେ ଟିଣ ଫିଣ ସବୁ ବାହାର କରିଦେଲେ। ତାପରେ ଏବେ ଏଭିକ୍ସନ୍ ଚାଲିଛି।
ତ ବର୍ତ୍ତମାନ ଚାଲିଛି, ଏଭିକ୍ସନ ଚାଲିଛି। ଯେଉଁମାନେ ଥିଲେ ସେମାନେ ଯାହା ଖୋଲିବା କଥା ଖୋଲିଲେ, ପ୍ରଶାସନ ମଧ୍ୟ ତାଙ୍କର କାମ ବର୍ତ୍ତମାନ କରୁଛି। କିନ୍ତୁ କିଛି କମିଟି ମେମ୍ବର ମଧ୍ୟ ଅଛନ୍ତି, ସେ କମିଟି ମେମ୍ବରଙ୍କୁ ମୁଁ ବର୍ତ୍ତମାନ ପଚାରିବାକୁ ଚାହିଁବି ଯେ ଯେଉଁ ଜାଗାରେ ଏଇଟା ଭଙ୍ଗା ଯାଉଛି, ଉଚ୍ଛେଦ କାମ କରାଯାଉଛି, ସେ ଜାଗାରେ ବର୍ତ୍ତମାନ ଏଠି କ'ଣ ପ୍ରକୃତରେ କରାଯିବ? ଆପଣ ହେଉଛନ୍ତି କମିଟିର ପ୍ରେସିଡେଣ୍ଟ ଅଛନ୍ତି।
ଦେଖନ୍ତୁ, ମୁଁ ପ୍ରଥମେ ପରିଚୟଟା ଦେବି। ମୁଁ ପୀର ବାବାଙ୍କର ପୂଜକ, ତତ୍ସଙ୍ଗେ ସଙ୍ଗେ ଏ ପରିଚାଳନା କମିଟିର ମୁଁ ସଭାପତି ଅଛି।
କ'ଣ ଏଠି ହବ କ'ଣ ଟିକେ ଚୁମ୍ବକରେ କହିଦିଅନ୍ତୁ।
ଏଠି ଦେଖନ୍ତୁ, ହଁ, ସର୍ଟକଟ୍ରେ କହିଦେଉଛି। ଏଠି ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ 1 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ପୀର ବାବାଙ୍କ ପୀଠର ଉନ୍ନତି କରିବା ପାଇଁ ସେ ଟଙ୍କା ଦାନ କରିଛନ୍ତି। ଏଇ ପ୍ରୋଜେକ୍ଟଟି ବହୁତ ବଡ଼ ପ୍ରୋଜେକ୍ଟ। ଏ ପ୍ରୋଜେକ୍ଟ କେବଳ ହେଉଛି ଯାତ୍ରୀମାନେ ରହିବେ, ଗୁଆରୀମାନେ ରହିବେ, ଯେଉଁ ବାହାରୁ ସବୁ ଆସୁଛନ୍ତି ଯାତ୍ରୀମାନେ, ତାଙ୍କୁ ରହିବା ପାଇଁ ସୁବିଧା ନାହିଁ। ସେଥିପାଇଁ ସରକାର ଗୋଟେ ହସ୍ତକ୍ଷେପ କରି ବଡ଼ ପ୍ରୋଜେକ୍ଟ କରୁଛନ୍ତି। ଇଏ ଉଚ୍ଛେଦ କାମ ହେଇପାରିନଥିଲା, ଡେରି ହେଇଥିଲା, ସେ ଯେଉଁ କାମ ବିଳମ୍ବ ହେଉଥିଲା। ଏ ଯେତେ ଦୂର ଆଶା କରାଯାଏ, ଉଚ୍ଛେଦ ସରିବା ପରେ ପରେ କାମ ଶୀଘ୍ର ଆରମ୍ଭ ହେବ।
ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ଶାନ୍ତି ଶୃଙ୍ଖଳା ସହିତ ଉଚ୍ଛେଦ କାମ ହୋଇଛି, ଯଦିଓ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଥିଲା, କିନ୍ତୁ ତାକୁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏହାକୁ ସମାଧାନ କରିଛି। ଆଉ ଏବେ ଉଚ୍ଛେଦ କାମ ଚାଲିଛି, ଆଉ କିଛି ସମୟ ପରେ ଏଥର ସରିବ ଏବଂ ଏଇ ଯେଉଁ ପୀରବାବାଙ୍କ ପୀଠରେ ଏ କାମ ଆରମ୍ଭ ହେବ ଏବଂ ଆରମ୍ଭ ହେଲା ପରେ ଯେଉଁ ଲୋକମାନେ, ଭକ୍ତମାନେ ରାଜ୍ୟ ବାହାରୁ ଆସୁଥିଲେ, ସେମାନେ ମଧ୍ୟ ୟା ଦ୍ୱାରା ଉପକୃତ ହୋଇପାରିବେ ବୋଲି ଆଶା କରାଯାଏ।
ଖୋର୍ଦ୍ଧାର କାଇପଦର ପୀଠରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।